ନମସ୍କାର, ମୁଁ ବନଜା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 9:30। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ଷ୍ଟାର୍ଟ କଲି ଏଇଥିପାଇଁ ଯେ ମୁଁ ଏବେ ଗାଧେଇକି ଆସିସାରିଲିଣି, ଆପଣମାନେ ବି ଗାଧେଇ ସାରିବେଣି। ଆଉ ମୁଁ ଗାଧେଇକି ଆସିଲା ପରେ କେମିତି କ'ଣ ମୁହଁରେ ମେକଅପ୍ ନେଉଛି ଆପଣ ଟିକେ ଦେଖନ୍ତୁ। ମେକଅପ୍ ନୁହେଁ, କହିବାକୁ ଗଲେ ମେକଅପ୍ ନୁହେଁ, ଏଇଟା ଖାଲି ଜଷ୍ଟ ଆମେ ଡେଲି ରୁଟିନ୍ କେମିତି କ'ଣ ଆମେ ନେବା ମୁହଁର, ସେଇଟା ମୁଁ ଜଷ୍ଟ ଏବେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଲୋଟସ୍ର ଫେସ୍ ୱାଶ୍ ଆପଣ ଦେଖିଥିବେ। ଦେଖନ୍ତୁ, ଲୋଟସ୍ ଏୟାର ଫେସ୍ ୱାଶ୍ଟା ମୁଁ ସବୁବେଳେ ଲଗାଏ। ଆଉ ଲଗେଇକି ମୁଁ ଅଲରେଡ଼ି ଗାଧେଇକି ଆସିଲି। ନେକ୍ସଟ ମୁଁ ଆଲୋଭେରାର, ଦେଖନ୍ତୁ, ଏ ଆଲୋଭେରାର ଜେଲ୍ଟା ଟିକେ ଲଗାଏ। ଟାପ୍ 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 କରିନେବେ ଫାଷ୍ଟ। କରିସାରିଲା ପରେ ତାପରେ ତାକୁ ଆପଣ ବେଶୀ ରଫ୍ରେ ମେସେଜ୍ କରିବେନି। ଦେଖନ୍ତୁ, ବେଶୀ ରଫ୍ ନାହିଁ, ଆରାମରେ ବେକରେ ବି ଟିକେ ଲଗେଇ ନେବେ। ଯେତେବେଳେ ବି ଆପଣ ଫେସ୍ରେ ଯାହା ବି ଲଗେଇବେ, ସବୁବେଳେ କଭର୍ କରିବେ ବେକଟା, କାହିଁକିନା ଆମର ବେକ ବି ଆମର ମୁହଁରେ ଯେତିକି ମେକଅପ୍ ଦେବା ଦରକାର, ବେକ ବି ଆମର ତା ସହିତ ଆଜ୍ ଇକ୍ୱାଲ୍। ତେଣୁକରି ଆପଣ ବେକଟା ବି ସବୁବେଳେ ମେକଅପ୍ ନେବେ। ଦେଖନ୍ତୁ, ମୁହଁଟା ଏବେ ପୁରା ମୁଁ ଚାରିଆଡ଼େ କଭର୍ କରିନେଲି। ନେକ୍ସଟ ତାପରେ ଏବେ ଯେହେତୁ ଶୀତ ଦିନ, ଟିକେ ପଣ୍ଡ୍ସର, ଦେଖନ୍ତୁ, ପଣ୍ଡ୍ସ ହଉ, ଆପଣଙ୍କ ପାଖରେ ଯଦି ନିଭିଆ ଥିବ କି ଯାହା ପାଖରେ ଯାହା ବି ମଇଶ୍ଚରାଇଜର୍ ଥିବ, ତାପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। କରି ନେଇକି ତାକୁ ବି ଜେଣ୍ଟଲି ମେସେଜ୍ କରିବେ। ମସାଜ କଲା ପରେ ଦେଖନ୍ତୁ, ତାକୁ ବି ଜେଣ୍ଟଲି ମସାଜ କରିଦେଲେ ଗଲା। ନେକ୍ସଟ ଆଉ ତ ସନସ୍କ୍ରିନ୍, ୟାପରେ ଆପଣ ସନସ୍କ୍ରିନ୍ ଲଗେଇ ପାରିବେ। ଯେହେତୁ ମୁଁ ଏବେ ଘରେ ଅଛି, ଅଲଗା ଅଲଗା ଅଧିକା କିଛି ମେକଅପ୍ ନେଉନି, ଖାଲି ଜଷ୍ଟ ମର୍ଣ୍ଣିଂରେ ଯେତିକି ମାନେ ମୁହଁର ଖାଲି ସଫ୍ଟନେସ୍ ଆସିବା ପାଇଁ ଯାହା ଦରକାର ମୁଁ ଲଗାଉଛି। ଦେଖନ୍ତୁ, ତାପରେ ମୁଁ ଡାଇରେକ୍ଟ ସେଇ ଲୋଟସ୍, ମୋର ଅଲ୍ ଟାଇମ୍ ଫେଭରେଟ୍ କହିଲି ଲୋଟସ୍ ଆପଣମାନଙ୍କୁ, ସେଇ ଲୋଟସ୍ର ଏଇଟା ହେଲା ଟ୍ୟୁବ୍ଟା। ଏ ଟ୍ୟୁବ୍ରୁ ଆଣିବି। ଏଇଟା ଦେଖନ୍ତୁ, ଆପଣ ଭଲ ଭାବେ ଦେଖିଥିବେ, ତାର ଆମର ସନସ୍କ୍ରିନ୍ ଲୋସନ୍ ଯେମିତି କାମ କରେ। ଏଇଟା ଦେଖନ୍ତୁ, ଏଇଠି ବି ଭଲସେ ଦେଖିପାରୁଥିବେ ନା ନାହିଁ। ଏଇଠି ଦେଖନ୍ତୁ, ଏଇଠି ବି SPF ଅଛି ତାର। ଆପଣ ଟିକେ ଏଟାକୁ ସି କରିକି ଦେଖିବେ। ଏଠି SPF ଅଛି ତାର, SPF 25% ଅଛି। ତେଣୁକରି ଏଇଟା ଲଗେଇଦେଲେ ମୋର ସନସ୍କ୍ରିନ୍ ବି କାମ ଦେଇଦେବ। ଦେଖନ୍ତୁ, ଲଗେଇଦେଲି, ସରିଲା। ତାପରେ ଆଉ କିଛି ନାହିଁ, ଖାଲି ଟିକିଏ ଇଏ ବି ଦେଖନ୍ତୁ, ଲୋଟସ୍ର କମ୍ପାକ୍ଟ ପାଉଡ଼ର। ମୋର ସବୁବେଳେ ଲୋଟସ୍ ୟୁଜ୍ କରେ। ଆପଣମାନେ ବି ଅଲଗା ଅଲଗା କ'ଣ ୟୁଜ୍ କରିଥିବେ, କିଛି ନାହିଁ। କିନ୍ତୁ ଆପଣ ଚାହିଁବେ ସବୁବେଳେ ମୁହଁର ଯେମିତି ଆମର ଶୀତଦିନ ଯେମିତି ଫଟା ଫଟା ରହୁଛି ମୁହଁଟା, ସେମିତି ନ ରହିକି ସବୁବେଳେ ସଫ୍ଟ ରହିବାକୁ। ସେଦିନ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଇଥିଲି ଯେ ମୁଁ ସକାଳେ କେମିତି ମାନେ କ୍ଷୀର ଲଗେଇକି ମୁହଁକୁ କ୍ଲିନ୍ କରିବେ। ମୁଁ ସେଇ ଆଜି ବି ସେଇ କାମ କରିଛି। ଆପଣଙ୍କୁ ତାର ଲଗେଇକି ମୁଁ ଦେଖେଇନି, ସେଇଟା ମୋର ଯଦି ମୁଁ ଆକ୍ଚୁଆଲି ସେଦିନ ଭୁଲିଗଲି। ମୁଁ ଆପଣଙ୍କୁ ଆଉ ଦିନ ଲଗେଇକି ସେ ବ୍ଲଗ୍ଟା ଦେବି, କ୍ଷୀର କେମିତି ମୁଁ ମସାଜ କରୁଛି ମୁହଁରେ। ଇଏ ସରିଗଲା। ଆପଣ ଏମିତି ଯେକୌଣସି କ୍ରିମ୍ ଲଗେଇକି ଦେଖିବେ, ଯେକୌଣସି ପାଉଡ଼ର ଲଗେଇବେ, ଆପଣ ଯାହା ବି ପାଉଡ଼ର ଲଗାନ୍ତୁ, ଦେଖିବେ ସେ ପାଉଡ଼ର ଲଗେଇଲା ପରେ ମୁହଁର ରଫ୍ ରଫ୍ ଟିକେ ଆସିଯିବ। ଯେହେତୁ ଶୀତ ଦିନ ଟିକେ ଫଟା ଫଟା ସ୍କିନ୍ ଥାଏ। କିନ୍ତୁ ଆପଣ ଏଇ ଆଲୋଭେରା ପରେ, ପଣ୍ଡ୍ସ ପରେ ଆପଣ ଯେ ଯାହା ବି ସନସ୍କ୍ରିନ୍ ଲୋସନ୍ ଲଗେଇଲା ପରେ ଟିକେ ପାଉଡ଼ର ଲଗେଇବେ, ଦେଖିବେ ଟୋଟାଲି ଆପଣଙ୍କର ସ୍କିନ୍ ପୁରା ସଫ୍ଟ। ଦେଖନ୍ତୁ, ପୁରା ସଫ୍ଟ। ତାପରେ ସରିଲା, ଆଉ କିଛି ନାହିଁ। ଜଷ୍ଟ ଟିକେ ଭେସଲିନ୍, ଯିଏ ଯେଉଁ ଲିପ୍ ବାମ୍ ଚାହିଁବେ ଲଗେଇ ପାରିବେ। ମୁଁ ଲିପ୍ ବାମ୍ ଲଗାଏନି, ମୋତେ ଭଲ ଲାଗେନି। ମୁଁ ସବୁବେଳେ ଭେସଲିନ୍। ଦେଖନ୍ତୁ, ଭେସଲିନ୍ ଲଗେଇଦେଲି। ଆଇବ୍ରୋଟା ଯେହେତୁ ଟିକେ ଅସରଡ଼ା ହେଇଯାଇଥାଏ, ତାକୁ ଟିକେ ଲଗେଇଦେବା। ସରିଲା, ଆଉ କିଛି ନାହିଁ। ଏବେ ଡାଇରେକ୍ଟ ଯିବି ମୋର କାଜଲ। କାଜଲ ଟିକେ ଏଇଠି ଦେଖାଉଛି। ଏଇଟା କାଜଲ। କାଜଲ ପରେ ହାଲକା ଲିପଷ୍ଟିକ୍ ଟିକେ ଲଗାଏ। ମୋତେ ଲିପଷ୍ଟିକ୍ ବହୁତ ଫେଭରେଟ୍। ଲିପଷ୍ଟିକ୍ଟା କୁଆଡ଼େ ଗଲା? ଲିପଷ୍ଟିକ୍, ଏଇଟା ଦେଖନ୍ତୁ, ମୋର ଲାକ୍ମିର ଲିପଷ୍ଟିକ୍ଟା ଅଛି। ମୋତେ ଏଇ କଲର୍ଟା ଭଲ ଲାଗେ। ଦେଖନ୍ତୁ, ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ, ପିଚ୍ କଲର୍ ଏଇଟା। ଏଇଟା ଲିପଷ୍ଟିକ୍ ଲଗାଇବେ, ଉପରଟା ପୁରା ସାଇଜ୍ କରିବେ। ହାଲକା ଲଗେଇଛି, ଘରେ ରହିବି ତେଣୁକରି ହାଲକା ଲଗେଇଛି। ନେକ୍ସଟ ଆମେ ଯିବା, ନେକ୍ସଟ ଆସିବା ଆମର ସିନ୍ଦୁର। ସିନ୍ଦୁର ଲଗାଇବା ପୂର୍ବରୁ ଆପଣ ଚେଷ୍ଟା କରିବେ ମୁଣ୍ଡରେ ଟିକେ ଓଢ଼ଣୀ ଦେବା ପାଇଁ, ସେ ଯାହା ବି ହେଉ, ଟାୱେଲ୍ ହେଉ, ଯାହା ହେଉ। ମୁଁ ଯେହେତୁ ଶାଢ଼ୀ ପିନ୍ଧିନି, ତେଣୁକରି ଟାୱେଲ୍ଟା ପକାଇଦେଲି। ସିନ୍ଦୁରଟା ଲଗାଇ ସାରିଲା ପରେ, ଏଇଟା ମୋ ବୋଉ ମୋତେ ଦେଇଥିଲା, ଯେଉଁ ଆମର ରୂପାର କଣ୍ଟା, ସେଥିରେ ମୁଁ ସିନ୍ଦୁର ଲଗାଏ। ଦେଖନ୍ତୁ, ଦେଖନ୍ତୁ, ସିନ୍ଦୁରଟା ହେଇଗଲା। ଏବେ ମୁଣ୍ଡରେ ବିନ୍ଦିଟା, ଏଇଟା ଟିକେ ବଡ଼ ଆସିଯିବ, ଗୋଟେ ଛୋଟ କାଠି ଅଛି, ତା ସାଙ୍ଗରେ ମୁଁ ବିନ୍ଦିଟା। ଲାଇନ୍ କଟିଗଲା। ଦେଖନ୍ତୁ, ଲଗେଇ ନେଲି ଟିକେ। ମୁଁ ଯେଉଁଠି ଯେଉଁଠି ଲଗାଏ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ହାତରେ ଲଗାଏ, ତାପରେ ଚୁଡ଼ି ସରିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏତିକି ମୋର ଟୋଟାଲ୍ ମୋର। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଓ ବାବା, ଟିକେ ରହ, ମୁଁ ଖାଲି ଟିକେ ଖାଲି ଯାଉଛି। ଦେଖନ୍ତୁ, ଏଇଟା ହେଲା ପଣ୍ଡସ୍, ଏଇଟା ହେଲା ପଣ୍ଡସ୍, ଏଇଟା ହେଲା ଲୋଟସ୍ର ଫେସ୍ ୱାଶ୍। ତାପରେ ଏଇଟା ମୋର ଭେସଲିନ୍ଟା, ଆଜ୍ ୟୁଜୁଆଲ୍ ଆପଣ ଜାଣିଥିବେ ସମସ୍ତେ। ରହ। ତାପରେ ଏଇଟା ହେଲା ଆପଣଙ୍କର ଆଲୋଭେରାର ଜେଲ୍। ଆଉ ତାପରେ ଏଇଟା ଲୋଟସ୍ର ଟ୍ୟୁବ୍ଟା। ଏତିକି ମୋର ସକାଳୁ ଲଗାଏ। ଆଉ ତାପରେ ହଁ, କ'ଣ ଛାଡ଼ିଗଲି? କମ୍ପାକ୍ଟ ପାଉଡ଼ରଟା ଛାଡ଼ିଗଲି। ଏତିକି ମୁଁ ଲଗାଏ, ଆଉ କିଛି ଲଗାଏନି। ତାପରେ ଯଦି କୁଆଡ଼େ ଯିବାର ଥାଏ, ତାପରେ ସେଟା ତ ଅଲଗା କଥା, ଏଟା ଟୋଟାଲି ମେକଅପ୍ ଉପରେ ଆସିବ। ଏଟା ଖାଲି ଆମର ମାନେ ଫେସ୍କୁ କେମିତି ଜଷ୍ଟ ସକାଳୁ କେମିତି ମଇଶ୍ଚରାଇଜର୍ କରାହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଡାଇରେକ୍ଟ ଯିବି ପୂଜା କରିବି। ପୂଜା କରିସାରିଲା ପରେ ଆପଣଙ୍କ ସହ କଥା ହେବି। ଦେଖନ୍ତୁ, ମୋ ପୁଅ କେମିତି ଆଜି ସଣ୍ଡେରେ ଖେଳୁଛି। ଆଜି ତାର ପାଠପଢ଼ା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସାଇକେଲଟାକୁ ଭାଙ୍ଗିକି ଦୁଇ ଖଣ୍ଡ କରିଦେଇକି ବସିଯାଇଛି ପୁଅ ମୋର, ନା କ'ଣ ବାବା? ଏତିକି ଖେଳଣା ତାର ଅଛି, କିନ୍ତୁ ଏବେ ଯେହେତୁ ମୋବାଇଲ ଯୁଗ, ଏ ଛୁଆମାନେ ଖେଳଣା ଛାଡ଼ିକି ସବୁବେଳେ ମୋବାଇଲ ଧରିକି ବସୁଛନ୍ତି। ଆପଣମାନଙ୍କର ଛୁଆମାନେ ମୋବାଇଲ ଧରୁଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଧରୁଛନ୍ତି, ଦୟାକରି ସେମାନଙ୍କୁ ମୋବାଇଲରୁ ଦୂରେଇ ରଖନ୍ତୁ। ମୋ ପୁଅକୁ ତ ମୁଁ ପାରୁନି, କହି କହି ପାରୁନି। ଏଇ ଦେଖନ୍ତୁ କେମିତି ଖେଳୁଛି। ଆଜି ମୁଁ ତାକୁ ମନା କଲାରୁ ମୁଁ କହିଲି, ସଣ୍ଡେ ଅଛି, ଯଦି ପାଠ ନ ପଢ଼ିବୁ ତାହେଲେ ମୋବାଇଲ ବି ଧରିପାରିବୁନି। ସେଥିପାଇଁ ପାଠ ପଢ଼ିବନି, ହେଲେ ମୋବାଇଲ ଧରିନି, କିନ୍ତୁ ଖେଳଣା ସବୁ ଧରିକି ଖେଳୁଛି। ଦେଖନ୍ତୁ, ଅଧା ଖେଳଣା ଭାଙ୍ଗିକି ତାକୁ ପୁରା ଚୁରମାର କରିଦେଇଛି। ଦେଖନ୍ତୁ, ଏଇ ଖେଳଣା କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଥିଲା, ତାକୁ ଭାଙ୍ଗିକି କେମିତି କରିଛି। ବାକି ପଜଲ୍ ଗୁଡ଼ା ଭଲସେ ବନେଇ ଦେଉଛି।
ତାପରେ ଏଇଟା ଆଉ ଗୋଟେ ପଜଲ ବନେଇ ପାଇନା।
ଦେଖନ୍ତୁ କେମିତି କରୁଛି ସେ।
ସବୁ ପଜଲ ଗୁଡ଼ା ଖୋଲିଦେବି।
ଦେଖନ୍ତୁ କେମିତି ପଜଲ୍ ସେ ବନଉଛି, ବହୁତ ସ୍ପିଡ଼ରେ କରିଦେବ। ତାର ଏତିକି ଖେଳଣା ମୁଁ ଏଇଠି ରଖିଛି, ଯେହେତୁ ମୋର ଏଇଟା କ୍ୱାର୍ଟର, ଛୋଟ ଘର, ତେଣୁକରି ମୁଁ ବେଶୀ ଖେଳଣା ରଖିନି। ତାର ସବୁ ଖେଳଣା ଯାକ ଘରେ ଗାଁରେ ଥୋଇକି ଆସିଛି, ଖାଲି ଅଳ୍ପ ଦୂରେ ଆଣିଛି। ଗଲା ଗଲା ସେ ପଜଲଟା। ଆଉ ଜଲ୍ଦି ଜଲ୍ଦି କରିଦିଅ ବାବା। ଆଉ ବି ପଜଲ୍ ଥିବ, ତାକୁ କୁଆଡ଼େ ହଜେଇ ସାରିଛି, ଏତିକି ରଖିଛି। ଆଉ ସରିଗଲା, ଦି ଏଣ୍ଡ ହେଇଗଲା।
ଏଇଟା ବାସୁରି।
ଦେଖନ୍ତୁ, ଏବେ 12ଟା ହେଇଗଲାଣି। ଆମର ଚିକେନ୍ ଏବେ ଆସିଲା। ଆସିଲା ପରେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ମସଲା ଛଡ଼ା ହେଉଛି। ମସଲା ଛଡ଼ା ହେଲା ପରେ ଆଜି ଚୁଲିରେ ଆମର ଚିକେନ୍ ରୋଷେଇ ହେବ। ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଚୁଲିରେ ରୋଷେଇ ହେବ ଆଜି। ଚୁଲି ରୋଷେଇଟା କେତେ ଟେଷ୍ଟି ଆପଣମାନେ ଜାଣିଥିବେ। ଗ୍ୟାସ୍ରେ ଅଲରେଡ଼ି ଭାତ ବସିଛି। ଭାତ ତାର ଗ୍ୟାସ୍ରେ ହେବ, ବାକି ଚିକେନଟା ଚୁଲିରେ ହେବ। ସେତେବେଳେ ଚୁଲିରେ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ମସଲାଟା ଟିକେ ପ୍ରିପେୟାର ସରିଯାଉ। ଦେଖନ୍ତୁ, ମସଲା ସେତେବେଳେ ପ୍ରିପେୟାର କରିଥିଲି। ଏବେ ଚୁଲିରେ ଆମେ ଚିକେନ୍ କରିବା। ଏଠି ଚିକେନ୍ ବି ଅଛି। ଦେଖନ୍ତୁ, ଏଠି ଚିକେନ୍, ଏଠି ତେଲ, ଆଳୁ କଟା ହେଇଛି, ଇଏ ଟମାଟୋର ପ୍ୟୁରି, ଆଉ ଇଏ ତାର ଗ୍ରାଇଣ୍ଡିଙ୍ଗ ମସଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ ବି ପେଷ୍ଟ ହେଇଛି ଗୋଟେ, ବାକି ଏସବୁ ପିଆଜ କଟା ହେଇଛି। ଏସବୁ ଗୁଣ୍ଡ ମସଲା, ଚିକେନ୍, ଅଦା, ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଏସବୁ ତାର ମାନେ ଆକୁ ଟିକେ ନ ଭିଜେଇକି ରଖିଲେ ଟିକେ ମାନେ ଗୁଣ୍ଡ ଗୁଣ୍ଡ ହେଇକି ଭାସେ ତରକାରୀ। ସେଥିପାଇଁ ଆକୁ ଟିକେ ପାଣିରେ, ଜଷ୍ଟ ପାଣିରେ ଭିଜେଇକି ରଖାହେଇଛି। ଲୁଣଟା ତ ଆପଣ ସ୍ୱାଦ ଅନୁସାରେ ପକାଇବେ। ତେଜପତା, ଗୋଟା ଗରମ ମସଲା ଏଠି ରଖିଛି।
ହଳଦୀ ପାଉଡ଼ର, ଗରମ ମସଲା, ତା ସହିତ ଆମର ପାଣି। ଏଠି ଚିକେନ୍ ଅଛି, ଆମର ଚୁଲିଟା ଏଠି ଜଳୁଛି। ଏ ଦେଖନ୍ତୁ, ଏବେ ଷ୍ଟାର୍ଟ କରୁଛି ମୁଁ। ଫାଷ୍ଟ ତେଲ ପକାଇଲେ, ଫାଷ୍ଟ ତେଲ ଦେଲେ, ତେଲରେ ହାଲକା ଟିକେ ଖାଲି ଗୋଟେ ପିଞ୍ଚ ହଳଦୀ ଦେବେ। ହଳଦୀ ଦେଇ ସାରିଲା ପରେ ତେଲ ଅଲରେଡ଼ି ଗରମ ହେଇଯାଇଛି, ଚୁଲି ପୁରା ତାତି ଯାଇଛି। ଡାଇରେକ୍ଟ ଆଳୁଟା ତେଲରେ ପୁରା ଭଲସେ ତାକୁ ଭାଜିଦେବା।
ପାଣିଟା ଉଠିଲା, ସେଇଥିପାଇଁ ଏତେ ହଉଛି।
ଦେଇକି ଟିକେ ମାନେ ଆଳୁଟା ଟିକେ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ତା ସାଙ୍ଗରେ ଲୁଣ ଦେବା, ବାସ୍। ଏଇଟାକୁ ଏମିତି ଆପଣ ଆରାମରେ ଭାଜିବେ, ଭାଜିବେ, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜୁଥିବେ। କେତେ ସୁନ୍ଦର ଆଳୁ ହେଇଯାଇଛି। ଏଇଠି ଟିକେ ଆଳୁଟା ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ଆଳୁ ହେଇଯାଇଛି ଆଳୁ ଭଜାଟା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଆଳୁର କଲର୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଳୁ ଭାଜିଲା ପରେ ମୋର ଏତିକି ତେଲ ଆହୁରି କଡ଼େଇରେ ଅଛି, ତେଣୁକରି ମୁଁ ତେଲ ସେଇ ଅନୁସାରେ ଆଉ ଟିକେ ପକେଇବି। ତେଲ ପକେଇଦେଲି। ଆର ତେଲ ଯେହେତୁ ଗରମ ଥିଲା, ଏ ତେଲ ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ତାପରେ ଆମେ ଡାଇରେକ୍ଟ ଦେଖନ୍ତୁ, ଏତିକି ଟିକେ ଚିନି ପକେଇଛି। ଚିନିଟା ଏଇଥିପାଇଁ ପକାଉଛି, ଟିକେ ଭଲ କଲର୍ ଆସିବ। ଚିନି ପକେଇଦେଲି। ଚିନିଟା ଟିକେ କଲର୍ ଆସିବାକୁ ଦେବା। କେମିତି ସୁନ୍ଦର କଲର୍ ଆସିଗଲା। ବର୍ତ୍ତମାନ ଆମେ ତେଜପତ୍ର ପକାଇବା। ଦେଖନ୍ତୁ, ତେଜପତ୍ର ପକାଇଦେଲି। ତାପରେ ଗୋଟା ଗରମ ମସଲା ରଖିଥିଲି, ତାକୁ ଡାଇରେକ୍ଟ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ସିଏ ଅଟୋମେଟିକ୍ ହେଇଗଲା। ହେଇଗଲା ପରେ ଆମର ପିଆଜ, କଟା ପିଆଜ ତା ସାଙ୍ଗରେ ପକାଇଦେବା। କଟା ପିଆଜକୁ ଆଉ କିଛି ଦେବାନି, ୟାକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। କଲର୍ ଆସିଗଲା ପିଆଜର। ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲା ସବୁ ଯାକ ଏଇଠି ପକାଇଦେବା। ପକାଇକି ତାକୁ ଭଲ ଭାବେ ଟିକେ ଘାଣ୍ଟିବା। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେଇକି ଯେଉଁ ଗୁଣ୍ଡ ମସଲା ଆପଣଙ୍କୁ ଦେଖେଇଥିଲି, ପାଣିରେ ତାକୁ ଭିଜେଇକି ରଖିଥିଲି, ତାକୁ ଏଇଠି ଟୋଟାଲି ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବେ ଟିକେ ଗୋଳେଇଦେବା। ଗୋଳେଇଲା ପରେ ଆପଣ ହାଲକା ସେଇ ଗୁଣ୍ଡ ମସଲାରେ ହାଲକା ଟିକେ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲାଟା ସାଙ୍ଗେ ସାଙ୍ଗେ କଡ଼େଇରେ ଲାଗିଯାଏ। ଟିକେ ତାକୁ ଘାଣ୍ଟିଦେବା। ଆରାମସେ ତା ସହିତ ମିକ୍ସ ହେଇଗଲାଣି। ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର ପକାଇକି ଆମର ତାପରେ ଟମାଟୋ ପ୍ୟୁରିଟା ପକାଇଦେବା। ଟମାଟୋ ପ୍ୟୁରି ପକାଇଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣଟା ପକାଇବା। ମସଲାଟା ଟିକେ ସିଝିବା ପାଇଁ ଲୁଣଟା ନିହାତି ଦରକାର। ସ୍ୱାଦ ଅନୁସାରେ ଲୁଣଟା ପକାଇଦେବା। ଲୁଣଟା ପକାଇକି ମସଲାଟା ଆପଣ ଟାଇମ୍ ନେଇକି ଟିକେ କଷିବାକୁ ପଡ଼ିବ। ନ କଷିଲେ ମସଲା ଖାଇବାର ଟେଷ୍ଟ ଆସିବନି, ମସଲା ସ୍ମେଲ୍ ହେବ। ଟିକେ ଟାଇମ୍ ନେଇକି କଷିବେ ଆରାମରେ, ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ମସଲାଟା କଷିବେ। ମସଲା କେତେ ସୁନ୍ଦର ମୋର କଷା ହେଇଗଲାଣି, ତା ସହିତ କଲର୍ ବି କେତେ ସୁନ୍ଦର ଆସିଛି। ଏ ସାଇଡ଼୍ରେ ଦେଖନ୍ତୁ, ତେଲ କେମିତି ଭୁର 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 ଗୁଡ଼ିକ ଉଠିଲାଣି। ତେଲ ଭୁର ଭୁର ଉଠିଲେ ଆପଣ ଜାଣିବେ ମସଲା ଅଲରେଡ଼ି ହେଇଗଲା। ତାପରେ ଆମେ ଫାଷ୍ଟ ଚିକେନଟାକୁ ଆଡ଼୍ କରିଦେବା। ଏଠି ଚିକେନଟାକୁ ଆଡ଼୍ କରିଦେଇକି, ଚୁଲି ଟିକେ ହଲି ଯାଉଛି, ତାକୁ ଗୋଟେ କପଡ଼ାରେ ଧରିବାକୁ ପଡ଼ିବ। ଦେଖନ୍ତୁ, ଚିକେନଟାକୁ ଆପଣ ଭଲ ଭାବେ ଏଇଥିରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଆକୁ ଆଉ କିଛି ବି କରିବେନି। ମିନିମମ୍ 3ରୁ 4 ମିନିଟ୍ ଆପଣ କ'ଣ କରିବେ, ଆକୁ ପୁରା କଭର୍ କରିକି ହାଲକା ଆଞ୍ଚରେ ଛାଡ଼ିଦେବେ ଟିକେ। ସେ ଚିକେନର ମାନେ ପାଣିଟା ବି ତା ସାଙ୍ଗରେ ଆଡ଼୍ ହେଇଯିବ ସେଇ ମସଲା ସାଙ୍ଗରେ, ତା ସାଙ୍ଗରେ ଚିକେନଟା ବି ତା ସାଙ୍ଗେ ଭଲ ଭାବେ ମିକ୍ସ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେବ। ମୁଁ କେତେ ସୁନ୍ଦର ଭାବେ ତାକୁ ମିକ୍ସ କରିଦେଲି। ଆଉ ବର୍ତ୍ତମାନ ଆକୁ କିଛି କରିବାନି, ଟୋଟାଲଟାକୁ ଆମେ ଏଇନା କଭର୍ କରିଦେବା ଡାଇରେକ୍ଟ। କଭର୍ ହେଇଗଲା, ବାସ୍ ତାକୁ ଛାଡ଼ି। ଚିକେନ୍ ଆମର ହେଇଗଲାଣି, କେତେ ସୁନ୍ଦର ଭାବେ ଦେଖନ୍ତୁ। ତାପରେ ଏଥିରେ ଆମେ ଯେଉଁ ଆଳୁ ପ୍ରଥମରୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିଦେଇକି ତାପରେ କ'ଣ କରିବା ନା, ତାକୁ ଟିକିଏ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଆମେ ପାଣି ଆଡ଼୍ କରିବା, ହେଲା। ଏବେ ଆମେ ଦେଖିବା ଚିକେନର ଅବସ୍ଥା କ'ଣ। ଏବେ ଦେଖିବା ଟିକେ। ଚିକେନ ପୁରା ବଢ଼ିଆ ସେ ହେଇଗଲାଣି। ତଳପଟୁ ଆଉ ଟିକେ ରହିଲେ ଲାଗିଯାଇଥାନ୍ତା, ଠିକ୍ ସମୟରେ ମୁଁ ଦେଖିଛି। ଏଠି ଆଉ ଆମେ କିଛି କରିବାନି। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ଆଉ କିଛି ଦରକାର ନାହିଁ। ଏଠି ଡାଇରେକ୍ଟ ଆମେ ପାଣି ଆଡ଼୍ କରିବା।
ଆପଣ ଯଦି ଗ୍ରେଭି ଚାହିଁବେ, ତାହେଲେ ହାଲକା ପାଣି ଦେବେ। ଆମର ଯେହେତୁ ମୋ ପୁଅ ଟିକେ ଝୋଳ ଖାଇବ, ତେଣୁକରି ସେ ଟିକେ ପାଣି ନଦେଲେ ସେ ଖାଇବନି। ସେ ଡାଲି ଖାଏନି ଚିକେନ୍ ହେଲେ, ଡାଇରେକ୍ଟ ଚିକେନ୍ ଭାତ ଖାଇବ। ସେଥିପାଇଁ ମୁଁ ଟିକେ ପାଣି ଦେବି। ଆକୁ ଟିକେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ତାପରେ ଆକୁ ଗରମ ମସଲା ଦେଇକି ବନ୍ଦ କରିବା। ଟିକେ ଆକୁ କଭର୍ କରିନେବା। ପାଣି ମୁଁ ପୁରା ଭଲ ଭାବେ ଆଡ଼୍ କରିଦେଇଛି। ମୋର ଏତିକି ପାଣି ରହିବ। ଆଉ ଟିକେ ଫୁଟିଲା ପରେ ଆଉ ଟିକେ କମିଯିବ। କମିଲା ପରେ ଦେଖନ୍ତୁ, ଆଉ କିଛି କରିବାର ନାହିଁ, ଡାଇରେକ୍ଟ କଭର୍ କରିଦେବାକୁ। କଭର୍ କରିଦେଇକି ତାକୁ 3-4 ମିନିଟ୍ ତାକୁ ମାନେ ହାଲକା, ମୁଁ କାଠ ଖୋଲି ଦେଇଛି, ହାଲକା ଇଏରେ ମାନେ ତାକୁ ଯେଉଁ ରହିବ, ଆଉ କିଛି କରିବାନି। ଡାଇରେକ୍ଟ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ପକାଇ ଦେଇକି ତଳକୁ ଡାଇରେକ୍ଟ ଓହ୍ଲେଇଦେବା। ତାପରେ ଟିକେ ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କଲର୍ ଆସୁଛି। ଦେଖନ୍ତୁ, ମୋର ଚିକେନ୍ ରେଡ଼ି ହେଇଗଲା। ଏବେ ଚିକେନ୍ ଏଇ ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ିଲା ପରେ ତାପରେ ଖାଲି ପୁରା କଟା ହେଇଛି ର ବାବା ଟିକେ। ତାପରେ କଟା ହେଇଛି ଆମର ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ପଡ଼ିଲା ପରେ ଚିକେନ୍ ଏବେ ରେଡ଼ି। ଆପଣମାନେ ଆସନ୍ତୁ, ମିଶିକି ଖାଇବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଆଜିର ମୋର ଖାଇବା ହେଲା ଭାତ, ଏଠି ଚିକେନ୍, ଏଠି ସାଲାଡ଼ ଟିକେ। ଏଠି ଦେଖନ୍ତୁ, ମୋ ପୁଅ ତାର ଖାଉଛି। ସେ ତାର ଗୋଳେଇ ଗାଳେଇକି ସବୁ ଚକଟିକି ଖାଏ। ଫାଷ୍ଟ ଆପଣଙ୍କ ପାଇଁ, ତାପରେ ମୁଁ ଖାଇବି। ଖାଇଲି।